ଥୁଆମୁରରାମପୁରର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ନିର୍ମାଣ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ନିର୍ମାଣ କାର୍ଯ୍ୟ କିପରି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଭକ୍ତଙ୍କ ମନ ବ୍ୟାକୁଳ ହୋଇଉଠିଛି। ଏଣୁ ଗତ 6 ତାରିଖ ଦିନ ସମାଜସେବୀ, କର୍ମଚାରୀ, ବୁଦ୍ଧିଜୀବୀ ସମସ୍ତେ ଶ୍ରମଦାନ କରିବାକୁ ଆଗେଇ ଆସିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ସଦସ୍ୟ ମାଣିକ୍ୟ ଚନ୍ଦ୍ର ନାୟକ, ସମାଜସେବୀ ଦୁର୍ଯ୍ୟୋଧନ ନାୟକ, କାଳିଆ ନାୟକ, ଜଗଦୀଶ ମାଝୀ, ଆଦ୍ୟାଶା ନ୍ୟୁଜ୍ ବ୍ଲକ ପ୍ରତିନିଧି ଅଙ୍ଗଦ ନାୟକ, ମୁକୁନ୍ଦ ନାୟକ, +2 ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଅନ୍ୟ ଯୁବସାଥୀମାନେ ଯୋଗଦେଇ ଶ୍ରମଦାନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ରାଜାରାଜୁଡ଼ା ଅମଳରୁ ନିର୍ମିତ ଏହି ମନ୍ଦିର ଦୀର୍ଘଦିନ ହେଲା ଶୋଚନୀୟ ଅବସ୍ଥାରେ ରହିଥିଲା। ଏହାର ପୁନରୁଦ୍ଧାର ପାଇଁ ସରକାର ଅନୁଦାନ ଦେବା ପରେ ନୂତନ ରୂପରେଖାରେ ବେଶ୍ ଆକର୍ଷଣୀୟ ହେବାର ସମ୍ଭାବନା ରହିଛି ବୋଲି ଅଞ୍ଚଳବାସୀ ଆଶାବାଦୀ। କଳାହାଣ୍ଡି ଜିଲ୍ଲା ଥୁଆମୁରରାମପୁରରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।